Hello friends, good morning. Kalyani Senapatra Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ I Hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗିଂ ଷ୍ଟାର୍ଟ କରିବା। ଆଉ ବ୍ଲଗିଂ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକିରି। ଆଉ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗିଂ ଆଉ ଦେଖିବା ଘରେ କ'ଣ ସବୁ ଚାଲିଛି, କେମିତି କ'ଣ ବ୍ଲଗ୍ଟି ହେଉଛି। ଚାଲନ୍ତୁ। ତ ମୋର ଏବେ ଗାଧୁଆ ପାଧୁଆ ସରିଯାଇଛି, ବାସ୍ ଖାଲି ପୂଜା କରିନେବି ଆଉ ବାକି ଯାହା ଘର କାମ ଅଛି ଷ୍ଟାର୍ଟ କରିବା। ଆଉ ଆଜିର ଦିନଟାକୁ ଭଲସେ ଏନ୍ଜୟ କରିବା। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୋର ଏଠି ଠାକୁରଙ୍କ ପୂଜା ସରିଯାଇଛି। ବାସ୍ ତାଙ୍କରି ପାଖରୁ ତାଙ୍କରି ନାଁ ନେଇ ଆଜି ଦିନଟା ଆରମ୍ଭ କରିବା। ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ତ ଦେଖନ୍ତୁ, ଯେହେତୁ ଜଗନ୍ନାଥଙ୍କର ତୁଳସୀ ପ୍ରିୟ, ମୁଁ ଏଠି ତୁଳସୀ ଦେଇକରି ପୂଜା କରିନେଇଛି। ତ ଫ୍ରେଣ୍ଡସ୍, ମୁଁ ମୋ ଠାକୁର ଘରେ କେମିତି କ'ଣ ପୂଜା କରେ ଆଉ ଠାକୁର ଘରର ଜିନିଷ ସବୁ କେମିତି କ'ଣ ସଜାଡ଼ିକି ରଖିଛି, ତା ଉପରେ ଗୋଟେ ନେକ୍ସଟ ବ୍ଲଗ୍ ନିହାତି ଆପଣମାନଙ୍କୁ କରିକି ଦେଖେଇବି। ତ ଏବେ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଯେହେତୁ ଖରା ଗରମ ଅଧିକା ହେଉଛି, ତ ପ୍ରିନ୍ସର ଯେହେତୁ ଛୋଟ ପିଲା, ତ ଚୁଟି ଗୁଡ଼ାକ ସବୁ ରହିକିରି ଦି ସାଇଡ଼୍ରେ ପୁରା ମାନେ ଘମିର ଭଳିଆ ଛୋଟ ଛୋଟ ହେଇଯାଇଥିଲା। ତ ଆଜି ମୁଁ ଜମା ସେ ଚୁଟି କାଟିବାକୁ ରାଜି ନଥିଲା, ତ ବହୁତ ବାଧ୍ୟ କରିକିରି ଆଜି ତାକୁ ପଠା ହେଇଛି ଚୁଟି କାଟିବା ପାଇଁ। ଆଉ ଚୁଟି କାଟିକି ଆସିଲାଣି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଚୁଟି କାଟିଲା ପରେ ତା ଲୁକ୍ଟା କେମିତି ଦେଖାଯାଉଛି ଆଉ ସେ କ'ଣ କହୁଛି। ଚୁଟି କଟା ହେଲା? ଚୁଟି କାଟିଦେଲେ? ସବୁ ଚୁଟି କାଟି ଦେଇଛନ୍ତି ମୋ ପୁଅର। ସବୁ ଚୁଟି କାଟିଦେଲେ?
ମମି, ମୋ ମନ ହେଲା ଭାରି ଦୁଃଖ ଅଛି।
ମନ ଭାରି ଦୁଃଖ ହେଇଗଲା କ'ଣ ପାଇଁ?
ମୋ ଅଙ୍କଲ ମୋ ସବୁ ଚୁଟି କାଟିଦେଲେ।
କିଏ?
ଅଙ୍କଲ ମୋ ସବୁ ଚୁଟି କାଟିଦେଲେ।
ଅଙ୍କଲ ତାର ସବୁ ଚୁଟି କାଟି ଦେଇଛନ୍ତି। ଆଉ ଗରମ ହଉଛି, ଚୁଟି ଗୁଡ଼ା ରହିଲେ ବେଶୀ ମାନେ ମଇଳା ହବ, ଝାଳ ହବ, କୁଣ୍ଡେଇ ହବ ନା।
ମୋ ଚୁଟି ବା ନାହିଁ, ଆଉ ନାହିଁ ଚୁଟି କାଟିଦେଲେ।
ଆଉ ଚୁଟି ପୁଣି ଅଳ୍ପ ଦିନରେ ପୁଣି ବଢ଼ିଯିବନି?
ବଢ଼ିବ, ସେ ତ ସବୁ କାଟିଦେଲେ, ଆଉ ନାହିଁ ଚୁଟି।
କାଟିଲା ପରେ ଯେତେ ଚୁଟି କଟା ହବ ସେତେ ବଢ଼ିବ, ସେତେ ଗ୍ରୋ କରିବ। ପ୍ରିନ୍ସ ବିଲକୁଲ ବି ଚୁଟି କାଟିବାକୁ ରାଜି ନଥିଲା ନା। ଯୋଉ କାଟିଲା ପରେ ତ ମୁଣ୍ଡ ହାଲକା ଲାଗୁନି?
ହଁ, ଲାଗୁଛି।
ତାର ତ ଏଇଭଳି ମସ୍ତି ମଜାକ ଚାଲିବ। ତ ଯେହେତୁ ଆଜି ବୁଧବାର ଅଛି, ତ ମୋର ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ସମସ୍ତଙ୍କର ତ ପ୍ରାୟ ନନଭେଜ୍ ହେଇଥିବ, ତ ମୋର ବି ଆଜି ସେଇ ନନଭେଜ୍ ଉପରେ ମାଛ ଅଛି, ମାଛ ବନେଇବି। ଆଉ ବାକି ବାଡ଼ିରୁ ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି ଯେଉଁଟା ମୋର ଫେଭରାଇଟ୍, ତ ଆଜି ସେଇ ଜିନିଷ ବନେଇବି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣଟା ଫେଭରାଇଟ୍ ଜିନିଷ।
ତ ଫ୍ରେଣ୍ଡସ୍, ସେଠି ମୁଁ କଖାରୁ ଡଙ୍କ ଆଣିଛି ଦେଖନ୍ତୁ। ଆଉ ପ୍ରିନ୍ସର ଚୁଟି କଟା ହେଇଛି ବୋଲି ତ ସେମିତି କାନ୍ଦ ଚାଲିଛି ତାର।
ତୋତେ ସେମିତି ଆଗ ଚୁଟିଟା ଭଲ ଲାଗୁଥିଲା ନା ଏବେ କଟା ହେଇଯାଇଛି ଭଲ ଲାଗୁଛି, କ'ଣ କହିଲୁ? ଅନେଇଲୁ ଅନେଇଲୁ, ଦେଖିବା କେମିତି ଦେଖାଯାଉଛୁ। ଏମିତି ଭଲ ଲାଗୁଛି?
ନା।
ସତ?
ନା, ସତ ଯେମିତି ଭଲ ଲାଗୁଥିଲା।
ନାଇଁ, ସେତେବେଳେ ଭଲ ଲାଗୁଥିଲା, ସେ ବହୁତ ଚୁଟି ଥିଲା।
ନା, ଏଟା ମତେ ଭଲ ଲାଗୁଥିଲା।
ନାଇଁ, ଏବେ ବହୁତ ସୁନ୍ଦର ଦେଖାଯାଉଛି।
ନା, ଏଟା ସେତେ।
ତ ଇଏ ଗୋଟେ ଏମିତି ପିଲା, ତାର ସେତେବେଳଠୁ କାନ୍ଦ ଲାଗିଛି କାହିଁକି ମୋ ଚୁଟି କଟା ହେଲା ବୋଲି।
ତ ମୋର ମାଛ ଆସିଥିଲା ଆଉ ମୁଁ ଏଠି ତାକୁ ସବୁ ଭାଜିକି ରଖିଦେଇଛି, ଏବେ ତରକାରୀ ବନେଇ ନେବି।
ତ ମୁଁ ଏଠି ଜାରା ପାଇଁ ଅଳ୍ପ ଚିକେନ୍ କାଢ଼ିଛି, ବାସ୍ ତାକୁ ଟିକେ ବଏଲ୍ କରିଦେବି।
ତ ଅଲରେଡ଼ି ମୋର ଲଞ୍ଚ ବି ବନେଇବା ସରିଗଲାଣି। ଆଉ ଯେହେତୁ ବାଡ଼ିକି ଯାଇଥିଲି, ତ କଖାରୁ ଡଙ୍କ ଦେଖି ଲୋଭ ହେଲା, ତ ସେଥିପାଇଁ ନେଇ ଆସିଲି। ତ ଏବେ ତ ଟାଇମ୍ ହେଲାଣି ଆସି 12ଟା, ତ ଜଲ୍ଦି ଜଲ୍ଦି ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ମୁଁ ଏଠି ଡଙ୍କ ରାଇ ବନେଇବା ପାଇଁ ଏଠି ଡଙ୍କ ଗୁଡ଼ା କାଟି ସାରିଲିଣି, ଆଉ ବାସ୍ ତା ସହିତ କଖାରୁ, ଆଳୁ, ବାଇଗଣ ପରିବା ପକାଇ ନେବି।
ମମି, ତମର କେମିତି ଚୁଟି ଅଛି, ମୋ ଚୁଟି ନାହିଁ?
ମାମା ମାନଙ୍କର ଚୁଟି ରହେ, ଛୋଟ ପିଲାମାନଙ୍କର କ'ଣ ଚୁଟି ରହେ?
ଆମ ଚୁଟି ବଢିବ କେତେବେଳେ? କୋଉଦିନ?
ଚୁଟି ବଢ଼ିଯିବ ପୁଣି 2 ମନ୍ଥ ପରେ ଚୁଟି ବଢ଼ିଯିବ।
ତୁ
ଚୁଟି ବଢ଼ିଗଲେ କ'ଣ କରିବୁ ତୁ? ବେଣୀ କରିବୁ, ଜଟ କରିବୁ?
ମୋ ଭଲ ଚୁଟି ଦେଲା, କାହିଁ ଖରାପ ହେଇଗଲା।
ଭଲ ଚୁଟି ଥିଲା। ଚୁଟିଟା ଖରା ଗରମ ହଉଛି, ଚୁଟି ରହିଲେ ଆହୁରି ଜୋରେ ଗରମ ହବ, ସେଥିପାଇଁ କାଟିଦେଲି। ସ୍କୁଲ ଖୋଲିଲା ଟାଇମ୍ ବେଳକୁ ଚୁଟି ପୁଣି ତୋର ବଡ଼ ବଡ଼ ହେଇଯାଇଥିବ।
ତ ମୋର ଏଠି ଡଙ୍କରାଇରେ ନର୍ମାଲି ସୋରିଷ ମସଲା ଯେମିତି ସମସ୍ତେ ଦେଇ କରନ୍ତି, ଏଠି ସେମିତି ଦେଇ ବି କରୁଛି।
ଦେଖନ୍ତୁ, ପ୍ରିନ୍ସର ଚାଲିଛି ମାନେ ଟିଭି ଦେଖା।
ତ ମୋର ଏପଟେ ଲଞ୍ଚ ବନେଇବା ସରିଗଲାଣି। ଯେହେତୁ ଆଜି ଗରମ ଲାଗୁଛି ଜୋରରେ, ତ ମୁଁ ସେଥିପାଇଁ ଭାବିଛି ପଖାଳ ଖାଇନେବି, ବାକି ଆଉ ସମସ୍ତେ ଗରମ ଖାଆନ୍ତୁ। ତ ମୋର ପଖାଳ ପାଇଁ ଆଳୁ ଭର୍ତ୍ତା, ଡଙ୍କରାଇ, ତା ସହିତ ମାଛ ଭଜା, ଆମ୍ବ ଆଉ ପିଆଜ, କଞ୍ଚା ଲଙ୍କା।
ତ ଏବେ ମୁଁ ଲଞ୍ଚ ପାଇଁ ବସିଗଲି ଆଉ ମୁଁ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଖରାବେଳଟାରେ କେତେ ଜୋରରେ ବର୍ଷା ଆସିଲାଣି ଆଉ ଲାଗୁଛି ଜୋରରେ ପୁରା ଆଜି ବର୍ଷିବ। ଆଉ ଏପଟେ ଦେଖନ୍ତୁ, ପ୍ରିନ୍ସର ବର୍ଷା ଟାଇମ୍ରେ ପୁରା ଚାଲିଛି ସାଇକେଲ ଚଲା।
ଏପଟରେ ଆସିପାରିବନି ସାଇକେଲ, ସେପଟରେ ଆଣେ ଯା। ଦେଖୁନା।
ମୁଁ କହୁଥିଲି ଆସିବ ବୋଲି।
ଦେ, ମୋ ଆଡ଼କୁ ଦେ।
ମୁଁ ଏପଟେ ଚାଲିଛି।
ଗଲା ସାଇକେଲ ପାହାଚ ପଟରେ କେମିତି ଆସିବ? ସେପଟେ ପ୍ଲେନ୍ ଜାଗା ନ ଆଣିକିରି।
ମୁଁ ଏପଟେ ଧର ଟିକେ। ହେଲା ହେଲା, ଥାଉ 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 ଥାଉ। Bye bye, tata, see you.
ତ ଏପଟେ ପ୍ରିନ୍ସକୁ ଦେଖି ଜାରା କେମିତି ହେଉଛି ଦେଖନ୍ତୁ ଟିକେ। ତ କେତେବେଳେ ଏଇ ଦୁଇ ଜଣ ଯାକ ସାଙ୍ଗ ହେଇ ଖେଳୁଛନ୍ତି, ତ ପୁଣି କେତେବେଳେ ପୁରା ଏମିତି ଜାରା ତାକୁ ଦେଖି ଖାଲି ଭୁକୁଛି।
ଦେଖନ୍ତୁ, ଇଏ ବାବା ସାଙ୍ଗରେ ଏନ୍ଜୟ କରୁଛି।
ତ ଆମର ଆରମ୍ଭ ହେଇଗଲା ବର୍ଷା, ଆଉ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ତ ଯାହା ହଉ, ଏତେ ଦିନ ପରେ ବର୍ଷା ହେଇଛି, ଏଇଟା ଗୋଟେ ବହୁତ ଖୁସି ଲାଗୁଛି, କାହିଁକିନା ଯେଉଁ ଗରମ ଲାଗୁଥିଲା। ତ ବର୍ଷାରେ ଚାଲିଛି ପ୍ରିନ୍ସର ଖେଳ ଏପଟେ।
ହଁ, ବର୍ଷାରେ ଓଦା।
ଓଦା ହେବାକୁ ପୁରା ସକ ସକ ଲାଗୁଛି, ଦେଖୁନା। ହଉ ଥାଉ, ଯେତେବେଳେ ଥଣ୍ଡା ହେବ ଜାଣିବୁ। ତ ଫାଇନାଲି ଯାହା ହଉ, ଏତେ ଦିନ ପରେ ଟିକେ ବର୍ଷା ହେଲା, ସମସ୍ତଙ୍କୁ ଟିକେ ଆଶ୍ୱସ୍ତି ମିଳିଲା, କାରଣ ଖରା ଗରମ ଏତେ ଜୋରରେ ହେଉଥିଲା ଯେ ସମସ୍ତେ ପୁରା ବ୍ୟସ୍ତ ବିବ୍ରତ ହେଇଯାଉଥିଲେ। ତ ଯାହା ହଉ, ଟିକେ ବର୍ଷା ହେଇଛି ଆଜି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟିକୁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।